ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସପ୍ତଦିନ ବ୍ୟାପୀ କିପରି ଭାବରେ ମହାପ୍ରଭୁଙ୍କର ସେଇ ଲୀଳା, ଯେଉଁ ଲୀଳା ଝୁଲଣ ଯାତ୍ରା ଅନୁଷ୍ଠିତର ଅପୂର୍ବ ମହିମା, ତା ସହିତ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର। କୁହାଯାଇଛି ଯେ ମହାପ୍ରଭୁଙ୍କୁ ଦର୍ଶନ ଦ୍ୱାରା ସମସ୍ତ ପ୍ରକାରର ମୁକ୍ତି ଲାଭ ହୋଇଯାଇଥାଏ। ଦର୍ଶନାତ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ମୁକ୍ତି ପ୍ରାପ୍ତି ହୋଇଥାନ୍ତି। ଦେଖୁଛନ୍ତି ମହାପ୍ରଭୁ ଆଜି ମଙ୍ଗଳବାର ହେଇଥିବା ଦ୍ୱାରା 12 ରଙ୍ଗର ପାଟକୁ ପରିଧାନ କରିଛନ୍ତି। ବାର ପାଟିଆ ଯାହାକୁ କୁହାଯାଇଥାଏ, ବିଭିନ୍ନ ପ୍ରକାରର ରଙ୍ଗ ରହିଛି, ତାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁ ପତିତ ପାବନଙ୍କର ପରିଧାନ କରାଇ ଦେଉଛନ୍ତି ପୂଜାପଣ୍ଡା ସେବକ। ମହାପ୍ରଭୁ ତାଙ୍କୁ ଗ୍ରହଣ କରୁଛନ୍ତି। ଯାହା କୁହାଯାଇଛି ମହାପ୍ରଭୁଙ୍କର ଉପଚାରରେ ବସ୍ତ୍ର ରହିଛି, ସେଇ ବସ୍ତ୍ର ଯାହାର ପ୍ରମାଣ ମିଳିଥାଏ ନାନା ତନ୍ତୁ ସମାଯୁକ୍ତମ ପଟସୂତ୍ରେ ବିନିର୍ମିତମ, ନାନା ତନ୍ତୁ ଦ୍ୱାରା ସମାହିତ ହୋଇଥିବା ଇଏ ମଧ୍ୟ ନାନା ରଙ୍ଗେ, ନାନା ରଙ୍ଗରେ ମଧ୍ୟ ମହାପ୍ରଭୁଙ୍କର ଇଏ ପଟସୂତ୍ର ବାସସୀ ପ୍ରତିଗୃହ୍ୟତାମ କୁହାଯାଇଛି। ବାସସୀ ମହାପ୍ରଭୁ ଏଇ ଯେଉଁ ଆପଣଙ୍କୁ ପ୍ରଦାନ କରାଯାଉଛି ତାକୁ ଆପଣ ଗ୍ରହଣ କରନ୍ତୁ। ଆଜି ହେଉଛି ଶ୍ରବଣା ମକର ରାଶି, ଶ୍ରବଣା ନକ୍ଷତ୍ର ମକର ରାଶି। ଯେଉଁଦିନ ଶ୍ରବଣା ନକ୍ଷତ୍ର ଭୋଗ ହୋଇଥାଏ ସେଦିନ କିଛି ନା କିଛି ବିଶେଷ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ତା ହେଉଛି କ'ଣ ନା ନକ୍ଷତ୍ର ବନ୍ଦାପନା। ଇଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନକ୍ଷତ୍ର ମାଳ ମାଳ ହୋଇ ତଲୋମ କୋପେ ବିରାଜଇ। ମହାପ୍ରଭୁଙ୍କର ଯେଉଁଠାରେ ନକ୍ଷତ୍ର ମାଳ ମାଳ ହୋଇ ମହାପ୍ରଭୁଙ୍କର ରୋମ କୁମ୍ପ କୂପରେ ବିରାଜମାନ କରିଛନ୍ତି, ପୁଣି ଏଇ ନକ୍ଷତ୍ର ପଡ଼ିଲେ ମହାପ୍ରଭୁଙ୍କର ବନ୍ଦାପନା ଇଏ କ'ଣ କିପରି ଭାବରେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସମସ୍ତେ ଜାଣିବା ଦରକାର ଆଜ୍ଞା। ଅରୁଣ ସ୍ତମ୍ଭର ଦୃଶ୍ୟ ଦେଖିବା ସହିତ ଆପଣ ଅରୁଣଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆହା ପୂର୍ବ ଭାବରେ ହାତ ଯୋଡ଼ି ଅରୁଣ ବିରାଜମାନ କରିଛନ୍ତି, ଆପଣ ଦର୍ଶନ କରୁଛନ୍ତି। ଭଲ ଭାବରେ ଲକ୍ଷ୍ୟ କରନ୍ତୁ କିପରି ଭାବରେ ଅରୁଣ ବିଦ୍ୟମାନ ରହିଛନ୍ତି। ସେ ପଦ୍ମାସନ ଉପରେ, ପଦ୍ମ ଉପରେ ଏକ ଚତୁଷ୍କୋଣ ପିଣ୍ଡି ପିଣ୍ଡି ଉପରେ ପୁନର୍ବାର ଏକ ପଦ୍ମ ତାହାର ଦର୍ଶନ କରୁଥିଲେ। ଗୋଟିଏ କଳା ମୁଗୁନିରେ ପ୍ରସ୍ତରରେ ନିର୍ମିତ ମହାପ୍ରଭୁଙ୍କର ଏଇ ଅରୁଣ ସ୍ତମ୍ଭ ଆଜ୍ଞା ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ରଙ୍ଗରେ ସେ ବସ୍ତ୍ରଟିକୁ ମଧ୍ୟ ପରିଧାନ କରା ଦିଆଯାଇଛି। ଇଏ ମଧ୍ୟ ଚୁନରା ସେବକ ଆଜ୍ଞା ତତ୍ତ୍ୱାବଧାନରେ ପରିଧାନ କରେଇ ଦେଇଥାନ୍ତି। ୟାର ମଧ୍ୟ ତାଙ୍କର ସେବା ପୂଜାରେ ମଧ୍ୟ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଗରୁଡ଼ଙ୍କ ସେବା, ତା ସହିତ ମହାପ୍ରଭୁଙ୍କର ଶିଖରରେ ଚାନ୍ଦୁଆ ବାନ୍ଧିବା, ତ୍ରିମୁଣ୍ଡିରେ ଚାନ୍ଦୁଆ ବାନ୍ଧିବା, ମନ୍ଦିର ଶିଖର ଉପରେ ଚଢ଼ି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ପତାକାକୁ ସମ୍ପୂର୍ଣ୍ଣ ଭାବରେ ଉଲାଗି କରି ପୁନର୍ବାର ନୂତନ ପତିତ ପାବନ ବାନାକୁ ଲାଗି କରିବା, ତା ସହିତ ଏକାଦଶୀରେ ମଧ୍ୟ ମହାପ୍ରଭୁଙ୍କର ମହାଦୀପକୁ ମଧ୍ୟ ନେଇ ଅନେକ ପ୍ରକାର ନୀତିକାନ୍ତି ମଧ୍ୟ ତାଙ୍କର ଅଛି। ସେଭଳି ଭାବରେ ଅରୁଣ ସ୍ତମ୍ଭ ମଧ୍ୟ ତାଙ୍କରି ତତ୍ତ୍ୱାବଧାନରେ, ଚୁନରା ସେବକଙ୍କର ତତ୍ତ୍ୱାବଧାନରେ ସବୁକିଛି ହୋଇଥାଏ। ଆପଣ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଯିବାର ଦୃଶ୍ୟ। ସେ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେଇ ମହାପ୍ରଭୁଙ୍କର ପାଖକୁ ସମସ୍ତେ ଗମନ କରୁଛନ୍ତି। ଆଜି ହେଉଛି ମଙ୍ଗଳବାର, ଶ୍ରବଣା ନକ୍ଷତ୍ର, ମକର ରାଶି। ଯେଉଁ କଥା ଆସିଥାଏ ଆଜ୍ଞା, ତିନୋଟି ନକ୍ଷତ୍ରରେ ବିଶେଷ ଭାବରେ ମହାପ୍ରଭୁଙ୍କର ପାଖରେ ନୀତି ହୋଇଥାଏ। ସେ ଗୋଟିଏ ହେଉଛି କ'ଣ ନା ଶ୍ରବଣା ମକର, ଯାହା ଆସି ଆଜି, ଆଉ ଜ୍ୟେଷ୍ଠା ବିଛା, ଆଉ ହେଉଛି ରୋହିଣୀ ବୃଷ। ଏଇ ତିନୋଟି ଦିନରେ ତିନୋଟି ନକ୍ଷତ୍ର ଯେତେବେଳେ ଭୋଗ ହୋଇଥାଏ, ମନେ ରଖିଥାନ୍ତୁ ଆଜ୍ଞା ଭଲ ଭାବରେ। ଶ୍ରବଣା ମକର ହେଉଛି ବଡ଼ବାଡ଼ ସାମନ୍ତ ମଣିମାଙ୍କର ଆଜ୍ଞା ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର। ତା ସହିତ ମହାପ୍ରଭୁ କାଳିଆ ସାନ୍ତଙ୍କର ସେଇଭଳି ଭାବରେ ଆଜ୍ଞା ରହିଛି କ'ଣ ନା ରୋହିଣୀ ବୃଷ, ରୋହିଣୀ ନକ୍ଷତ୍ର ବୃଷ ରାଶିରେ କାଳିଆ ସାନ୍ତଙ୍କର ଜନ୍ମ ନକ୍ଷତ୍ର ଭୋଗ ହୋଇଥାଏ। ସେଭଳି ଦେବୀ ସୁଭଦ୍ରାଙ୍କର ମଧ୍ୟ ରହିଛି ଜ୍ୟେଷ୍ଠା ବିଛା, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଯେଉଁଦିନ ପଡ଼ିଥାଏ ସେଦିନ ନିଶ୍ଚିତ ଭାବରେ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। କାହିଁକିନା ମହାପ୍ରଭୁଙ୍କର ମନ୍ଦିରରେ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ରତା ରହିଛି, ଯାହା ଆପଣମାନେ ଦେଖିବେ ସେବା ପରମ୍ପରାର ଐତିହ୍ୟ ଭିତରେ ପରମ ପାବନ ଶ୍ରୀକ୍ଷେତ୍ରରେ ବା ନୀଳାଚଳରେ ଦାରୁ ବ୍ରହ୍ମ ରୂପୀ ଶ୍ରୀ ବିଗ୍ରହମାନଙ୍କର ପ୍ରିୟ ସେବକମାନଙ୍କର ଦ୍ୱାରା ମହାପ୍ରଭୁ ବିଭିନ୍ନ ପ୍ରକାରର ଉପାସନାରେ ଉପାସିତ ହେଉଛନ୍ତି। ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଉପାସନା ଯାହା ଶ୍ରୀ ବିଗ୍ରହଙ୍କର ଦୈନିକ ନୀତି ବା ଅତୀତରେ ପରମେଶ୍ୱରଙ୍କର ନୀତି ବୋଲି କୁହାଯାଉଥିଲା, ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ନୀତି ରହିଛି, କୁହାଯାଇଛି ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ଆରମ୍ଭ କରି ପୁନର୍ବାର ମହାପ୍ରଭୁଙ୍କର ଖଟସେଜ ଲାଗି ବୀଣା ଓ ଗାନ ପୁଷ୍ପାଞ୍ଜଳି ପହୁଡ଼ ମୁଦ ସ୍ୱଦ ଏଇ ତିନି ଏଇ ନୀତି ରାତ୍ର 11 ଘଟିକା ସମୟରେ ପ୍ରଚଳିତ ହେବା କଥା, ଯାହାକି ମହାପ୍ରଭୁଙ୍କର ଆଦେଶରେ ଯାହା ହେଉଛି। ଏଇଭଳି ଭାବରେ ଆପଣ ଦେଖିବେ 14ଟି ନୀତି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଅନୁଷ୍ଠିତ ହୋଇଥାଏ। ଦ୍ୱାରଫିଟା, ଦୈନିକ ମଙ୍ଗଳ ଆଳତୀ, ଉଷାକାଳ ଅର୍ଥାତ୍ ଏଭଳି ଭାବରେ ପୂର୍ବାହ୍ନ, ବା ଦେଖିବାକୁ ଗଲେ ତାପରେ ମଇଲମ, ଭିତର ଶୋଧ ମଧ୍ୟ ତା ଭିତରେ ଅଛି। ସକାଳ ଏଭଳି ଭାବରେ ରୋଷ ହୋମ ମଧ୍ୟ ରହିଛି, ସକାଳ ଧୂପ ରହିଛି, ମଇଲମ ପରେ ପରେ ଭୋଗ ମଣ୍ଡପ, ଏଇଭଳି ଭାବରେ ଅନେକ ପ୍ରକାରର ଆଜ୍ଞା ମହାପ୍ରଭୁଙ୍କର ନୀତିକାନ୍ତି ରହିଛି, ଯାହାକୁ ଦୈନିକ ନୀତି କୁହାଯାଇଥାଏ। ସେଥିପାଇଁ ତ କୁହାଯାଇଛି, ସ୍ଥିତେ ଦଣ୍ଡେ ତ୍ରୟେ ରାତ୍ରେ ଶୃଙ୍ଖଳସ୍ୟ ନିଶେସ୍ୱ ନିଶେନୈଦ୍ୟସ୍ତଥା ପୁରୋଦ୍ୱାରେ ଦ୍ୱୟାଦୃତାಂ କାର୍ଯ୍ୟಂ ତାଡ଼ୟିତ୍ୱା ଶନୈ ଶନୈ। ରାତ୍ର ତିନି ଘଡ଼ି ଠାଇ ଦ୍ୱାର ଯେ ଫିଟିବ। ସେଇ କଥା ସଂସ୍କୃତରେ ମଧ୍ୟ ବାମଦେବ ସଂହିତାରେ ମହାପ୍ରଭୁଙ୍କର ଉଲ୍ଲେଖ କରାଯାଇଛି। ଇଏ ହେଉଛି ମହାପ୍ରଭୁଙ୍କର ଦୈନିକ ନୀତି। ଏ ଦୈନିକ ନୀତି ଭିତରେ ମଧ୍ୟ ପ୍ରତ୍ୟେକ ଦିନ ଯେପରି ଭାବରେ ମହାପ୍ରଭୁଙ୍କର କିଛି ନା କିଛି ପ୍ରତ୍ୟେକ ଦିନ ନୀତିକାନ୍ତି ରହିଥାଏ, ଯାହାର ନାମ ହେଉଛି ସାମୟିକ ନୀତି। ସାମୟିକ ନୀତି କ'ଣ ନା, ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ବିଭିନ୍ନ ନୀତି ମଧ୍ୟରୁ ମୁଖ୍ୟତଃ ତାଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତନ୍ମଧ୍ୟରେ ଦୈନିକ ନୀତି, ସାମୟିକ ନୀତି, ଯାନିଯାତ୍ରା ଓ ଉତ୍ସବାଦୀ ନୀତି ଆଉ ଗୁପ୍ତ ନୀତି। ଇଏ ସ୍ୱତନ୍ତ୍ର ଭାବରେ ଇଏ ସବୁ କିଛି ଅଲଗା ଅଲଗା ଆଜ୍ଞା। ଦୈନିକ ନୀତି ସେ ପ୍ରତ୍ୟେକ ଦିନ ଚାଲିବ। ସାମୟିକ ନୀତି ସେ ଯେପରି ଭାବରେ ଗୁରୁବାର ମାଜଣା ଏକାନ୍ତ, ଆଜି ଯେପରି ଭାବରେ ନକ୍ଷତ୍ର ବନ୍ଦାପନା, ଏକାଦଶୀ ନୀତି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ, ଅମାବାସ୍ୟା ନୀତି, ବନଗଲାଗି ନୀତି ମଧ୍ୟ ଏ ଗୁପ୍ତ ନୀତିରେ ମଧ୍ୟ ଯାଇଥାଏ। ଅଶୌଚ ବା ଦୁର୍ଘଟଣା ନୀତି ଯାହାକୁ କୁହାଯାଇଛି, ମହାସ୍ନାନ, ଇଏ ମଧ୍ୟ ଗୁପ୍ତ ନୀତି ମହାପ୍ରଭୁଙ୍କର। ଏଇଭଳି ଭାବରେ ଅନେକ ପ୍ରକାରର ଯେଉଁ ନୀତି ରହିଛି, ଏ ଚାରି ଭାଗରେ ବିଭକ୍ତ କରାଯାଇଛି। ନୀତିବହୁଳ ଶ୍ରୀମନ୍ଦିରରେ ପାଳିତ ହେଉଥିବା ଏକ ପ୍ରକାର ବ୍ୟବସ୍ଥା, ବିଧି, ପରମ୍ପରା ସମଗ୍ର ବିଶ୍ୱରେ ଥିବା ଅନ୍ୟାନ୍ୟ ମନ୍ଦିର ଠାରୁ ସ୍ୱତନ୍ତ୍ର ତଥା ଅତୁଳନୀୟ ଅଟେ ଆଜ୍ଞା। ମହାପ୍ରଭୁଙ୍କର ମନ୍ଦିର ସହିତ କେହି ତୁଳନା ହେଇପାରିବେନି। ଆପଣ ଦେଖୁଛନ୍ତି ପରା ମହାପ୍ରଭୁଙ୍କର ଏ ମନ୍ଦିର, ଯାହା ମର୍ତ୍ତ୍ୟ ବୈକୁଣ୍ଠରେ ଦୁର୍ଲଭ ଆଜ୍ଞା। ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାନୟନକୁ ଆପଣ ଦେଖୁଛନ୍ତି। ସେଇ ପତିତ ପାବନ ଚକାନୟନରେ କି ଲୀଳା ଅଛି, ସେ ମହାପ୍ରଭୁ ହିଁ ଜାଣନ୍ତି ଆଜ୍ଞା। ମହାପ୍ରଭୁଙ୍କ ଛଡ଼ା କିଏ ଜାଣିପାରିବ ତାଙ୍କର ଲୀଳା? ଯାହା ମହାପ୍ରଭୁ ଭାଗବତରେ କହିଛନ୍ତି, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ଛାର ନର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମହାପ୍ରଭୁଙ୍କର ମାୟା ଦେବତାମାନଙ୍କୁ ଅଗୋଚର, ମୋ ମାୟା ମତେ ଅଗୋଚର, ମହାପ୍ରଭୁଙ୍କୁ ନିଜେ ଅଗୋଚର, ନିଜଙ୍କୁ ମଧ୍ୟ। କାହିଁକି ନା ସେ ଆଜ୍ଞା ଅନେକ ପ୍ରକାରର ତାଙ୍କର ମାୟା ବିସ୍ତାର କରିଛନ୍ତି, ଯାହା ଆପଣ ଦେଖିବେ ରାମଚରିତ ମାନସରେ ଗୋଟିଏ ପ୍ରମାଣ ମିଳିଥାଏ। 24 ଅବତାର ମହାପ୍ରଭୁଙ୍କର, ରଘୁନାଥ ମହାପ୍ରଭୁ ଯେତେବେଳେ ପ୍ରକଟ ହେଇଛନ୍ତି, ଯେତେବେଳେ ଧନୁଭଗ୍ନ କରିଛନ୍ତି, ତାଙ୍କର ମଧ୍ୟ ଅବତାର ପରଶୁରାମ ଆଜ୍ଞା। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବ ତାପಂ କେଶବ ଧୃତ ଭୃଗୁପତି ରୂପ। ସେ ମଧ୍ୟ ଗୋଟିଏ ରୂପ ଏଠାରେ ଭଗ୍ନ କରୁଛନ୍ତି, ସେଠାରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି। ଇଏ ଗୋଟିଏ କ'ଣ ବିଡ଼ମ୍ବନା ନୁହଁ? ମୋ ମାୟା ମତେ ଅଗୋଚର ମହାପ୍ରଭୁ ନିଜେ କହୁଛନ୍ତି। ଆଉ ସାଧାରଣ ଲୋକ ବା ଆମେ କ'ଣ ଜାଣିବା ତାଙ୍କର ମାୟା?
ବିଷ୍ଣୁଙ୍କର ମାୟା କେହି ଜାଣିପାରନ୍ତି ନାହିଁ। ତାଙ୍କୁ କିଏ ବା ଜାଣିବ, ତାଙ୍କୁ କିଏ ବା ବାନ୍ଧିବ? ଭକତ ପାରେ ମତେ ବାନ୍ଧି, ଭକ୍ତ ହିଁ ତାଙ୍କୁ ବାନ୍ଧି ପାରନ୍ତି ଆଜ୍ଞା। ସେଇଭଳି ଭାବର ସହିତ ମହାପ୍ରଭୁ ଏଠାରେ ସାମୂହିକ ଯେଉଁ ନୀତି ଅଛି, ଯାହାକୁ ସାମୟିକ ନୀତି ମଧ୍ୟ କୁହାଯାଇଥାଏ, ତା ଭିତରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ଆଜି ଆସିଛି। ଲୀଳାମୟ ଦାରୁ ବ୍ରହ୍ମ ଆଜ୍ଞା, ରୀତିନୀତି ସ୍ୱତନ୍ତ୍ରତା ରହିଥିବାରୁ ପ୍ରତ୍ୟହ ଶ୍ରୀମନ୍ଦିରରେ ପାଳିତ ଅବକାଶ ନୀତି ସମୟରେ ତିନି ମୁଖ୍ୟ ଠାକୁରଙ୍କର ନକ୍ଷତ୍ର, ତିଥି ଇତ୍ୟାଦି ମହାପ୍ରଭୁଙ୍କର ଜ୍ୟୋତିଷ ସେବକ ପଢ଼ି ଶୁଣାଇଥାନ୍ତି। ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଯେଉଁ ବିଧି ବ୍ୟବସ୍ଥା ରହିଛି, ଶ୍ରୀ ବଳଭଦ୍ରଙ୍କର ହେଉଛି ମକର ନକ୍ଷତ୍ର, ଶ୍ରବଣା ମକର। ଶ୍ରବଣା ମକର ହେଉଛି ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କ। ଜଗନ୍ନାଥଙ୍କର ରୋହିଣୀ ବୃଷ, ସୁଭଦ୍ରାଙ୍କର ଦେବୀଙ୍କର ଜ୍ୟେଷ୍ଠା ବିଛା। ଯେଉଁଦିନ ଆଜ୍ଞା ଆପଣ କହିବେ ଆଜି ପଡ଼ିଛି, ଆଉ ଅଳ୍ପ ଦିନ ପରେ ପୁନର୍ବାର ଜ୍ୟେଷ୍ଠା ବିଛା ପଡ଼ିପାରିଥାଏ, ରୋହିଣୀ ବୃଷ ପଡ଼ିବ, ସେଦିନ ମଧ୍ୟ ବନ୍ଦାପନା ହୋଇଥାଏ। ଯେଉଁଦିନ ମହାପ୍ରଭୁଙ୍କର ଠାକୁରମାନଙ୍କର ଜନ୍ମ ନକ୍ଷତ୍ର ପଡ଼େ, ସେଇଦିନ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ କରାଯାଇଥାଏ। ଗୋଟିଏ କଥା ସମସ୍ତେ ଜାଣିବା ଦରକାର ଆଜ୍ଞା, ଶ୍ରୀ ଜଗନ୍ନାଥଙ୍କର ଓ ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସଂଯୁକ୍ତ ମହାପ୍ରଭୁଙ୍କର ଓ ବଡ଼ବାଡ଼ଙ୍କର ଦୁଇଥର ବନ୍ଦାପନା କରାଯାଇଥାଏ। କିନ୍ତୁ ଦେବୀ ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମସ୍ତଙ୍କୁ ଗୋଟିଏ ଲେଖାଏଁ ବନ୍ଦାପନା କରାଯାଇଥାଏ। ଏଠାରେ ଦେଖନ୍ତୁ ଯାହା ବିଧି ରହିଛି ଆଜ୍ଞା, ଆମେ ବା କ'ଣ ମନରୁ କହିଦେବା? ସେବକମାନେ ଆଜ୍ଞା ସେଇ ବିଧିକୁ ମଧ୍ୟ ରକ୍ଷା କରିଛନ୍ତି ସଦା ସର୍ବଦା। ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ନୀତି ଆଜ୍ଞା, ଇଏ ବନ୍ଦାପନା ନୀତି କିପରି ଭାବରେ ହୋଇଥାଏ, କେତେବେଳେ ହୋଇଥାଏ ବୋଲି ଆପଣଙ୍କର ମନ ମଧ୍ୟରେ ନିଶ୍ଚିତ ଭାବରେ ଉଙ୍କି ମାରୁଥିବ। ଆପଣ ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ ସ୍ନାନ ମଣ୍ଡପର ଦୃଶ୍ୟ, ଆଉ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁ ପତିତ ପାବନଙ୍କର ଚାଲିଛି ବେଶ ଶୃଙ୍ଗାର। ବନ୍ଦାପନା ନୀତି ନିମନ୍ତେ ପୂର୍ବଯାତ୍ରା ଯୋଗାଣିଆ ଏକ ସରା କୋରା ଯୋଗାଇ ଦେଇଥାନ୍ତି। ଏହି ଦିନ ବା ଆଜିର ଦିନରେ ମଧ୍ୟ ମହାପ୍ରଭୁଙ୍କର ସକାଳ ଧୂପ ପରେ ଠାକୁରମାନଙ୍କର ବେଶ ମଇଲମ ହୋଇ ଶ୍ରୀ ଜଗନ୍ନାଥଙ୍କର ବାଡ଼ରେ ଏକ ଖଣ୍ଡିଆ ଆଜ୍ଞାମାଳ ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପ ବଢ଼ିଲେ ଶ୍ରୀ ମଦନମୋହନଙ୍କୁ ଦକ୍ଷିଣ ଘରୁ ମହାଜନ ସେବକମାନେ ଭିତରକୁ ବିଜେ କରି କରାଇବା ପରେ ପରେ ଧୂପ ସରିସାରିଲା ସରିଥିବ, ସରିବା ପରେ ପରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ କର୍ପୂର ଆଳତୀ ବନ୍ଦାପନା ତିନି ଠାକୁରଙ୍କୁ ମଧ୍ୟ କରିଥାନ୍ତି। ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ, ଦେବୀ ସୁଭଦ୍ରାଙ୍କର ବାଡ଼ରେ ପତି ମହାପାତ୍ର ଏବଂ ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା ସେବକ ଆଳତୀ ଓ ବନ୍ଦାପନା କରିଥାନ୍ତି। ଏପଟେ କାହାଳି ବାଜୁଥିବା ଆଜ୍ଞା, ମଧ୍ୟାହ୍ନ ଧୂପ ଆଳତୀରେ ଏହି ବନ୍ଦାପନା କର୍ପୂର ବତୀ ଆଳତୀ ହୋଇଥାଏ। ବନ୍ଦାପନା ସମୟରେ କାହାଳି ବାଜିବା ସହିତ ବିଜେ କାହାଳି ଆଜ୍ଞା ବାଜୁଥିବ। ତତ୍ପରେ ପାଳିଆ ପୂଜା ପଣ୍ଡା ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ଶ୍ରୀ ମଦନମୋହନଙ୍କୁ ଦେବା ପରେ ପରେ ମହାଜନ ସେବକ ପ୍ରତିମାମାନଙ୍କୁ ମୁକ୍ତି ମଣ୍ଡପ ତଳେ ଥିବା ପାଲିଙ୍କିକୁ ବିଜେ କରିଥାନ୍ତି। ଚାରିଜଣ ବିମାନ ବଡ଼ୁ ସେବକ ପାଲିଙ୍କିକୁ ସ୍କନ୍ଦରେ ବହନ କରି ବେଢ଼ା ବୁଲାଇଥାନ୍ତି। ଏହି ସମୟରେ ଛତାଧାରୀ ସେବକ, ଛତାର ସେବକ ଛତା ଧରିଥାନ୍ତି, ଘଣ୍ଟୁଆ ଘଣ୍ଟ ବଜାଇଥାନ୍ତି। ପାଲିଙ୍କି ତା ସହିତ ପୂଜା ପଣ୍ଡା ନିଯୋଗ ସମ୍ମୁଖରେ ରହିବା ପରେ ପରେ ମହାଜନ ସେବକ ମଦନମୋହନଙ୍କୁ ଜୟ ବିଜୟ ଦ୍ୱାରକୁ ବିଜେ କରିବା ପରେ ପରେ ଏହି ସମୟରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରିଥାନ୍ତି। ଖଟ ସେ ଜମେକାପ ସେବକ ସେଠାରେ ଦ୍ୱାରଟାରେ ଦ୍ୱାରର ବାହାର ପଟେ ଆସନ ପକାଇବା ପରେ ପରେ ଆସନ ଉପରେ ପ୍ରତିମା ବିଜେ କରିଥାନ୍ତି। ଆସ୍ଥାନ ପଢ଼ିଆରୀଙ୍କର ଠା ଯେଉଁ କୋରା ଏକସରା ନେଇ ପୂଜା ପଣ୍ଡା ଦିଅଙ୍କର ଉଦ୍ଦେଶ୍ୟରେ ସର୍ପ ମଣୋହି କରିଥାନ୍ତି ଆଜ୍ଞା। ଏ ସ୍ୱତନ୍ତ୍ର ଭାବର ଆଜ୍ଞା ସେବା ଆଜ୍ଞା ମହାପ୍ରଭୁଙ୍କର ପାଖରେ। ଏହା ପରେ ପରେ ମହାପ୍ରଭୁଙ୍କର ବନ୍ଦାପନା, କର୍ପୂର ଓ ବତୀ ଆଳତି ହୋଇଥାଏ। ଏସବୁ ନୀତି ଶେଷ ହେବା ପରେ ପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ପୁନର୍ବାର ଫିଟି ଯାଇଥାଏ। ଠାକୁରମାନଙ୍କର ଦକ୍ଷିଣ ଘରକୁ ବିଜେ ମଧ୍ୟ କରିଥାନ୍ତି। ଶ୍ରୀମନ୍ଦିରର ସତ୍ୱଲିପି ମୁତାବକ ବନ୍ଦାପନା ନୀତି କେବଳ ମଧ୍ୟାହ୍ନ ଧୂପ ପରେ ହୋଇଥାଏ। ଏ ସ୍ୱତନ୍ତ୍ରତା ଆଜ୍ଞା। ଆପଣ କହିବେ ଆଜି ମଧ୍ୟାହ୍ନ ଧୂପରେ ହେବ, ଯେତେବେଳେ ଜ୍ୟେଷ୍ଠା ବିଛା ଆସିବ ସେତେବେଳେ ଆପଣ କହିବେ ସନ୍ଧ୍ୟା ସମୟରେ ହେବ, ତାହା ନୁହଁ। ମଧ୍ୟାହ୍ନ ଧୂପ କେତେବେଳେ ମହାପ୍ରଭୁଙ୍କର ବିଳମ୍ବ ହୋଇଯାଇଥାଏ ମଧ୍ୟାହ୍ନ ଧୂପ, କିନ୍ତୁ ନୀତି ଏକା ରହିବ। ସମୟ ସିନା ଚେଞ୍ଜ ହୋଇଯିବ, କିନ୍ତୁ ନୀତି ଏକା ଏକା ରହିଥାଏ। ନୀତି ସେଇ ଅନୁସାରେ ଆଜ୍ଞା ଆଗକୁ ବଢ଼ିଥାଏ। ଆଉ ପ୍ରତ୍ୟେକ ଦିନ ମଧ୍ୟ ଆପଣ ଯାହା ଦେଖୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ସତ୍ୟ କହିଲେ ଆପଣ କେତେ କଥା ମହାପ୍ରଭୁଙ୍କର ଦେଖୁଛନ୍ତି, ଆପଣ ଅନେକ ପ୍ରକାର କଥା ଦେଖୁଛନ୍ତି, ଅନେକ ପ୍ରକାର କଥା ମଧ୍ୟ ଶ୍ରବଣ କରୁଛନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ମନେ ରଖୁଛନ୍ତି, ମହାପ୍ରଭୁଙ୍କର ବିଷୟରେ ଜାଣୁଛନ୍ତି କେବଳ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଏବେ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଚାଲିଛି, ଆପଣ ଘରେ ବସି ଦେଖୁଛନ୍ତି ନା ନାହିଁ? ଦେଖୁଛନ୍ତି। ତା ସହିତ ମଧ୍ୟ ମହାପ୍ରଭୁଙ୍କର ସିଂହଦ୍ୱାରର ଶୋଭା, ଆନନ୍ଦ ବଜାରର ଶୋଭା, ମହାପ୍ରଭୁଙ୍କର ସେଇ ସ୍ନାନ ମଣ୍ଡପର ଶୋଭାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଶୋଭା କିଏ ବା ବର୍ଣ୍ଣନା କରିପାରିବ ଯାହା କୁହାଯାଇଛି ଆଜ୍ଞା। ଆମେ ମହାପ୍ରଭୁଙ୍କୁ ସବୁକିଛି ସମର୍ପଣ କରିଦେବା, ସମର୍ପିତ ହୋଇଯିବା ଆଜ୍ଞା। କାହିଁକି ନା ସମର୍ପଣର ଭାବ ରହିଲେ ମହାପ୍ରଭୁ ଆଜ୍ଞା ମିଳିଥାନ୍ତି। ସମର୍ପଣର ଭାବ ନଥିଲେ ମହାପ୍ରଭୁ ମଧ୍ୟ ମିଳନ୍ତି ନାହିଁ ଆଜ୍ଞା। ସେଥିପାଇଁ ଆମେ ସଦାସର୍ବଦା ମହାପ୍ରଭୁଙ୍କର ନାମ ହିଁ ଭଜନ କରିବା, ନାମ ହିଁ ଗୁଣାନୁକୀର୍ତ୍ତନ କରିବା, ଆଉ ସଦାସର୍ବଦା ମହାପ୍ରଭୁଙ୍କୁ ହିଁ ଡାକୁଥିବା। ଇଏ ହିଁ ମହାପ୍ରଭୁ। କାହିଁକିନା ଆମକୁ ମନୁଷ୍ୟ ଜନ୍ମର ଆଜ୍ଞା ଲାଭ ସେତେବେଳେ ମିଳିଥାଏ ଯେତେବେଳେ ଆମେ ଭଜନ କରିଥାନ୍ତି। ମହାପ୍ରଭୁଙ୍କୁ ଭଜିବା ବିନା ମହାପ୍ରଭୁ ପ୍ରାପ୍ତି ହୁଅନ୍ତି ନାହିଁ। ବିନୁ ହରି ଭଜନେ ମିଲଇ ନାହିଁ ସନ୍ତା। ଯେପରି ଭାବରେ ହରିଙ୍କ ଭଜନ ହେଲେ ସତ୍ସଙ୍ଗର ସୁବିଧା ମିଳିବ ଆଜ୍ଞା। ଆପଣ କହିବେ ମୁଁ ଯେତେବେଳେ ବସିଲେ କିଛି ଶୁଣିବା ପାଇଁ ମୋର କାମ ଆସିଯାଉଛି। ଇଏ ଆଜ୍ଞା ମାୟା ଜଗତ ଜାୟତେ ଆଜ୍ଞା। ମାୟା କାହାକୁ ଛାଡ଼ିନି, ଆପଣଙ୍କୁ କିପରି ଭାବରେ ଛାଡ଼ିବ ଆଜ୍ଞା? ଗୋଟିଏ କଥା ମନେ ପଡ଼ିଯାଇଥାଏ, ରାମଚରିତର ମାନସର କଥା ଆଜ୍ଞା। ବିଭିନ୍ନ ପ୍ରକାରର ସନ୍ଥମାନେ ଯାହା କହିଛନ୍ତି, ମାୟା କାହାକୁ ଛାଡ଼ିନି। ନାରଦ ଯାହାଙ୍କର ଧ୍ୟାନରେ ବର୍ଣ୍ଣନା କରାଗଲା ଭାଗବତରେ, ଯାହାଙ୍କୁ ସ୍ତୁତି କରୁଛନ୍ତି ଦେବୀ ଭକ୍ତି ଦେବୀ କହୁଛନ୍ତି, ଜୟତି ଜୟତି ମାୟା ଯସ୍ୟ କାୟା ଧବସ୍ତେ ବଚନ ରଚନମେକಂ କେବଲಂ ଚାକଲଜ୍ଜା ଧ୍ରୁପଦମପି ଜାତୋ ଯତ୍କୃପାୟା ଧ୍ରୁବାୟಂ ସକଲ କଲୁଷପାତ୍ରಂ ବ୍ରହ୍ମପୁତ୍ରಂ ନତାସ୍ମି। ଜୟତି ଜୟତି ମାୟା, ଯାହାଙ୍କର ମାୟା ଆଜ୍ଞା ଲାଗେ ନାହିଁ ତାଙ୍କୁ ମଧ୍ୟ ମାୟା ଲାଗିଗଲା। କିପରି ଭାବରେ ଗୋଟିଏ କଥା ଆସିଥାଏ ଆଜ୍ଞା, ନାରଦଙ୍କୁ ମହାପ୍ରଭୁ ପରୀକ୍ଷା ଉଦ୍ଦେଶ୍ୟରେ ଗର୍ବ ହୋଇଗଲା ନାରଦଙ୍କର। କହିଲେ ଆଜ୍ଞା ଏଇ ମାନେ ସମସ୍ତେ ଲୋକମାନେ କିପରି ଭାବରେ ମାୟାରେ ପଡ଼ି ମୋର ମୋର ଆଜ୍ଞା କହୁଛନ୍ତି, ମମତ୍ୱ ମମତା ଆଜ୍ଞା ଏଇସବୁ କ'ଣ ନା ମୋର ବୋଲି ଯେଉଁଠାରେ ଅଛି ସେଇଠି ଆଜ୍ଞା ସବୁ ସରିଯାଇଛି ଆଜ୍ଞା। ମୁଁ ବୋଲି ଯେଉଁଠି ଆସିଯାଇଥାଏ ସେଠି ମମତ୍ୱ ଆସିଯାଇଥାଏ। ମୁଁ ଯେଉଁ ଶବ୍ଦ ଆସିଯାଇଥାଏ ସେଠି ମମତା ଆସିଯାଇଥାଏ। ମମତା କେଉଁଠି ଆସିଥାଏ? ଇଏ ମୋର ଏଇ ଭାବ ଯେଉଁ ଆସେ ସେତେବେଳେ, କାହିଁକିନା ମହାପ୍ରଭୁ ହେଉଛନ୍ତି ମୋର, ଏଇ ଭାବ ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ଭକ୍ତି କରିବା ଦରକାର। ମୋର ମହାପ୍ରଭୁ, ଆଉ କାହାର? ମହାପ୍ରଭୁ ଜଗତର, ହଁ ଜଗତର, କିନ୍ତୁ ମୋର ମଧ୍ୟ, ଏଇ ଭାବ ରଖିବାକୁ ପଡ଼ିବ। ନାରଦଙ୍କର ମନରେ ଗର୍ବ ହେଲା। ମହାପ୍ରଭୁ ଆଜ୍ଞା କହିଲେ ମୁଁ ମାୟାରେ ପଡ଼ୁନାହିଁ, ଏ ସଂସାର ଜଞ୍ଜାଳରେ ମୋର ମମତା ନାହିଁ, ସେଥିପାଇଁ ତ ଅଳ୍ପ କ୍ଷଣ ମଧ୍ୟ ରହିଥାଏ। ଯେଉଁଠାରେ ନାରଦ ଆଜ୍ଞା ରୁହନ୍ତି ବେଶୀ ସମୟ ଆଜ୍ଞା ରୁହନ୍ତି ନାହିଁ, କାଳେ ତାଙ୍କୁ ମାୟା ଧରିଦେବ, ସେଥିପାଇଁ ସେ ରହନ୍ତି ନାହିଁ ବେଶୀ ସମୟ ଆଜ୍ଞା। ରହିବେ ଯେଉଁଠି ସେଇଠି ମମତ୍ୱ ଆସିଯିବ, ମମତା ଆସିଯିବ, ଯିବା ପାଇଁ ଇଚ୍ଛା ହେବ ନାହିଁ। ବାରମ୍ବାର ବାରମ୍ବାର ଆପଣଙ୍କୁ ଯେତେ ଲୋକ ଯାହା କହିଲେ ବି ମଧ୍ୟ ଆପଣଙ୍କର ମମତ୍ୱ ଏମିତି ଆକାରରେ ଆସିଥିବ ଯେ ଆପଣ ସେ ସ୍ଥାନ ଛାଡ଼ିବା ମାତ୍ରକେ ଆପଣଙ୍କୁ ଭଲ ଲାଗିବ ନାହିଁ। ଏମିତି ଆଜ୍ଞା ମୋହିତ ହେଇଯାଏ ସେଇଭଳି ଭାବରେ। ସେଇଥିପାଇଁ ନାରଦ କେଉଁଠାରେ ଆଜ୍ଞା ରୁହନ୍ତି ନାହିଁ ଅଳ୍ପ ସମୟ ଆଜ୍ଞା, ଯେତିକି ସମୟ ସମ୍ପୂର୍ଣ୍ଣ ଭାବରେ ଗୋମାତାଙ୍କର ଚାରଣ, ଗୋଟିଏ ଜାଗାରେ ଆଜ୍ଞା ଚରିବେ ନାହିଁ, ବିଭିନ୍ନ ଆଗରେ ଚରିଥାନ୍ତି। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ନାରଦ ସେଇଭଳି ଭାବରେ ଗୋଟିଏ ସ୍ଥାନରେ ରୁହନ୍ତି ନାହିଁ, ବିଭିନ୍ନ ସ୍ଥାନକୁ ଗତି କରିଥାନ୍ତି। କାଳେ ମାୟା ଧରିଦେବ। କେତେବେଳେ ବିଷ୍ଣୁ ଲୋକରେ ଥାନ୍ତି ତ କେତେବେଳେ ବ୍ରହ୍ମଲୋକରେ, କେତେବେଳେ ଶିବଲୋକରେ, କେତେବେଳେ ଇନ୍ଦ୍ରପୁରରେ, କେତେବେଳେ ମର୍ତ୍ତ୍ୟ ବୈକୁଣ୍ଠରେ, ଏଇଭଳି ଭାବରେ ପରିଭ୍ରମଣ କରୁଥାନ୍ତି। ଗୋଟିଏ ଦିନର କଥା, ମହାପ୍ରଭୁ କହିଲେ ଆଜି ତ ମାୟାରେ ପକେଇବା। ଆଉ ମର୍ତ୍ତ୍ୟଭୂମିକୁ ମହାପ୍ରଭୁ ନାରଦ ଆସିଛନ୍ତି। ନା ଯାହାଙ୍କୁ ଶୋଷ ଲାଗେ ନା କାହା କେତେବେଳେ ଭୋକ ଲାଗେ, ତାଙ୍କୁ ସଦା ସର୍ବଦା ପିଇବା ପାଇଁ ଯଦି ଅଛି ସେ କେବଳ କ'ଣ ପିଇଥାନ୍ତି ନା ମହାପ୍ରଭୁଙ୍କର ନାମ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯାହାଙ୍କର ନାମକୁ ସ୍ମରଣ କରି ସେ ସଦା ସର୍ବଦା ଭାବିଥାନ୍ତି ଇଏ ହିଁ ଧନ, ଇଏ ହିଁ ସବୁକିଛି, ଆଉ ସେଥିପାଇଁ ତାଙ୍କୁ ଲାଗେ ନାହିଁ କିଛି। ମର୍ତ୍ତ୍ୟଭୂମିରେ ବୁଲୁଛନ୍ତି, ଶୋଷ ଲାଗିଲା, କ'ଣ କରିବେ, କେଉଁଠାକୁ ପାଣି ପାଇଁ ଯିବେ? ମହାପ୍ରଭୁ ମଧ୍ୟ ସାଙ୍ଗରେ ଅଛନ୍ତି। ମହାପ୍ରଭୁଙ୍କୁ କହିଲେ ଏଇଆ ମୋତେ ଶୋଷ ଲାଗିଲାଣି। ମହାପ୍ରଭୁ କହିଲେ ହଁ, ମୋତେ ବି ମଧ୍ୟ ଶୋଷ ଲାଗିଲାଣି, ଟିକେ କେଉଁଠୁ ଯାଇକି ପାଣି ଆଣନ୍ତୁ। ନାରଦ ଆଜ୍ଞା ଚାଲିଲେ କ'ଣ କରିବା ପାଇଁ ଆଜ୍ଞା? ଜଳ ଆଣିବା ପାଇଁ ଗଲେ। ଯେତେବେଳେ ଜଳ ଆଣିବା ପାଇଁ ପହଞ୍ଚି ଯାଇଛନ୍ତି ଗୋଟିଏ ସ୍ଥାନରେ, କବାଟକୁ ବାଡ଼େଇଛନ୍ତି, କିଏ ଅଛନ୍ତି? ପ୍ରଥମ ଥର କେହି ସମ୍ବାଦ ଆସିଲା ନାହିଁ, କିଛି ଉତ୍ତର ଆସିଲା ନାହିଁ। ତାପରେ ପୁନର ଆଉ ଥରେ ପ୍ରଚେଷ୍ଟା କରିଛନ୍ତି।
ଆଉ ଥରେ ଯେତେବେଳେ ପ୍ରଚେଷ୍ଟା କରିଛନ୍ତି, ସେତେବେଳେ ମଧ୍ୟ କିଛି ସମ୍ବାଦ ଆସିଲା ନାହିଁ। ପୁନର୍ବାର ନାରଦ, ଆଜ୍ଞା କିଏ ଅଛନ୍ତି, ଆମକୁ ପାଣି ଟିକେ ମିଳିବ? ସେତେବେଳେ ସୁନ୍ଦରୀ କନ୍ୟାଟିଏ ବାହାରକୁ ଆସିଲେ, କହିଲେ ମୁଁ ପାଣି ଦେବି, ମୋର ଯଦି ପାଣି ଗ୍ରହଣ କରିବ ତାହେଲେ ମୁଁ ପାଣି ଦେବି। ଶୋଷ ଲାଗୁଛି ଆଜ୍ଞା, ଏ ଜୀବନକୁ ଦରକାର, ରକ୍ଷା ହେବ କିପରି ଭାବରେ? ସେଥିପାଇଁ ନାରଦ କହିଲେ ହଁ ଆଜ୍ଞା, ମୁଁ ଆପଣଙ୍କର ପାଣି ଗ୍ରହଣ କରିବି। ପାଣି ଗ୍ରହଣ କରିବାର କଥା, ଆପଣ ମୋ ପାଣି ଗ୍ରହଣ କରିବେ ତ? ଏଇଭଳି ଭାବରେ ପଚାରିଛନ୍ତି। ନାରଦ କହିଲେ ହଁ, ମୁଁ ତ ପାଣି ପାଇଁ ଆସିଛି, ଆପଣ ଦେଲେ ମୁଁ ପାଣି ଗ୍ରହଣ କରିବି। ଆପଣ ଭାବୁଥାନ୍ତୁ କିପରି ଭାବରେ ମାୟାରେ ପଡ଼ିଯାଉଛନ୍ତି ସମସ୍ତେ ଆଜ୍ଞା। ନାରଦ ମଧ୍ୟ କହିଲେ ହଁ, ନା ମୁଁ ଆଣି ସାରିଲା ପରେ ଆପଣ ଯଦି ଗ୍ରହଣ ନ କରିବେ? ନା ମୁଁ ଗ୍ରହଣ କରିବି। ପାଣି ଗ୍ରହଣ ଆପଣ ଭଲ ଭାବରେ ବୁଝିପାରୁଥିବେ। ନାରଦ ମଧ୍ୟ ଏଠି ବୁଝିପାରିଲେନି ବିଷ୍ଣୁଙ୍କର ମାୟା। କହିଲେ, ତାପରେ ଜଳ ଦେଲେ, କହିଲେ ଆପଣ ପାଣି ଗ୍ରହଣ କଲେ, ମୋତେ ମଧ୍ୟ ଗ୍ରହଣ କରନ୍ତୁ, କାହିଁକି ନା ଏ ପାଣି ଗ୍ରହଣ ପାଇଁ ଆପଣ କହିଛନ୍ତି। ବିବାହ ମଧ୍ୟ କୁହାଯାଇଥାଏ ପାଣି ଗ୍ରହଣ। ମୋର ମଧ୍ୟ ଆପଣ ଗ୍ରହଣ କରନ୍ତୁ, ମୋ ହାତକୁ ଗ୍ରହଣ କରନ୍ତୁ, ମୋତେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତୁ। ଗ୍ରହଣ କଲେ। କୁଆଡ଼େ ଯିବା, ଏତେ ବଡ଼ ସୁନ୍ଦର ଘର, କେହି ନାହାନ୍ତି। ନାରଦ ତା ଭିତରେ ରହିଲେ। ରହିବା ପରେ ପରେ ତାଙ୍କର ସମସ୍ତ ପ୍ରକାରର ଦିନଚର୍ଯ୍ୟା ବଦଳିଗଲା। ଗୃହସ୍ଥ ଯେଉଁଭଳି ଭାବର ସହିତ ସେଇଭଳି ଭାବରେ ଗୃହସ୍ଥ ଚାଲିଲା, ସଂସାର ଚାଲିଲା। ଏଇଭଳି ଭାବରେ କିଛି ଦିନ ଚାଲିବା ପରେ ପରେ ସନ୍ତାନ ସନ୍ତତି ମଧ୍ୟ ଉତ୍ପନ୍ନ ହେଲେ। ସେ ସନ୍ତାନମାନଙ୍କୁ କିଛି ବିଦ୍ୟା ଅଧ୍ୟୟନ କରାନ୍ତି, ଖୁଏଇ ଦିଅନ୍ତି, ପିଏଇ ଦିଅନ୍ତି, ସ୍ନେହଭରା ତାଙ୍କର କଥାକୁ ଶୁଣୁଥାନ୍ତି। ତାଙ୍କର ଯେଉଁ ସୁନ୍ଦରୀ ନାରୀଙ୍କର ପ୍ରତି ମଧ୍ୟ ସେଇଭଳି ଭାବରେ ପ୍ରୀତି ବଢ଼ିଲା। ପ୍ରୀତି ବଢ଼ିବା ପରେ ପରେ ଗୋଟିଏ ନୁହଁ, ଦୁଇଟି ନୁହେଁ, ଏଭଳି ଭାବରେ ପୁତ୍ର ସନ୍ତାନ ଜାତ ହୋଇ ଚାଲିଲେ। ମହାପ୍ରଭୁ କହିଲେ ପୁନର୍ବାର ଏ ମାୟାରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଗଲେ। ଏମିତି ଏକ ଝଡ଼ ଆସିଲା, ସେ ଘର ସବୁ ଭାଙ୍ଗିଗଲା, କିଏ କେଉଁଠାରେ ପଳେଇଗଲେ, କିଛି ଦେଖାଗଲା ନାହିଁ, ଆଉ କେବଳ ନାରଦ ଛିଡ଼ା ହୋଇଛନ୍ତି। ସେତେବେଳେ ଆସି ପହଞ୍ଚିଗଲେ। ନାରଦ କ'ଣ କରୁଛନ୍ତି ନା କ୍ରନ୍ଦନ କରୁଛନ୍ତି, ମୋର ସଂସାର ଭାସିଗଲା, ମୋର ପିଲା ଛୁଆମାନେ କୁଆଡ଼େ ଚାଲିଗଲେ, ମୋର ପତ୍ନୀ ମଧ୍ୟ କୁଆଡ଼େ ଚାଲିଗଲା। ହା କୃଷ୍ଣ ହା କୃଷ୍ଣ କହି ମୁଁ କିପରି ଭାବରେ ଜୀବନ ଧାରଣ କରିବି? ଏଇଭଳି ଭାବରେ ବାରମ୍ବାର ବାରମ୍ବାର ସେ ଉଚ୍ଚାରଣ କରି ଚାଲିଛନ୍ତି। ସେଇ ସମୟରେ ମହାପ୍ରଭୁ ଆସି ପହଞ୍ଚିଗଲେ। ବତ୍ସ୍ୟ, ଆପଣଙ୍କର କ'ଣ ହେଇଛି? ସେତେବେଳେ ନାରାୟଣଙ୍କୁ ଦେଖି କହୁଛନ୍ତି, ଆଜ୍ଞା ମୋର ସଂସାର ଭାସିଗଲା। ନା କୋଉଠି ସଂସାର ଥିଲା, କେତେବେଳେ ସଂସାର ଆପଣ କଲେ? ମହାପ୍ରଭୁ ପଚାରୁଛନ୍ତି। ଆପଣ ପା ପାଣି ପାଇଁ ଯାଇଥିଲେ। ନା ମୁଁ ପାଣି ପାଇଁ ଯାଇଥିଲି, ପାଣି ଗ୍ରହଣ କରି ଏତେ ଦିନ ବିତିଗଲା, ମୁଁ ସେଇ ମାୟାରେ ପଡ଼ି ଯାଇଥିଲି। ଆପଣଙ୍କର ମାୟା କାହାକୁ ଛାଡ଼ିନି। ମୁଁ ଏଇ କ୍ରନ୍ଦନ କରୁଛି, ସେ ମୋ ସଂସାରର ସେଇ ସନ୍ତାନ ସନ୍ତତି କୁଆଡ଼େ ଗଲେ ବୋଲି ଖୋଜୁଛି ଆଜ୍ଞା। ନା ଇଏ ସବୁ ଥିଲା ମାୟା, ଆପଣ ମାୟାରେ ପଡ଼ନ୍ତି ନାହିଁ, କାହାକୁ ବିଷ୍ଣୁ ମାୟା ଛାଡ଼ନ୍ତି ନାହିଁ ଆଜ୍ଞା। ସମସ୍ତେ ଆଜ୍ଞା ମାୟାରେ ପଡ଼ିଯାଇଛନ୍ତି। କେବଳ ମାୟାରୁ ବର୍ତ୍ତିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ, ନାମକୁ ଭଜନ କରିବାକୁ ପଡ଼ିବ। ଆଜିର ଦିନରେ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। କଳିଯୁଗର ଯଦି କିଛି ଶ୍ରେଷ୍ଠତା ଥାଏ ଆଜ୍ଞା, ଧନ ରହିବ ନାହିଁ, ଜନ ରହିବେ ନାହିଁ, ଯୌବନ ମଧ୍ୟ ରହିବ ନାହିଁ, କେବଳ କ'ଣ ରହିବ ନା ଧର୍ମ ଏକାସୀନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ଏକା ମହତ ଆଜ୍ଞା, ଆଉ ସବୁ ଆସୁଥିବ ଯାଉଥିବ, ପୁନର୍ବାର ଆସୁଥିବ ଯାଉଥିବ ଆଜ୍ଞା, ୟା ଦେହରେ ବିଚଳିତ କିଛି ହୁଅନ୍ତୁ ନାହିଁ। ସେଭଳି ଭାବର ସହିତ ଯାହାଙ୍କୁ ଆଜ୍ଞା ଦୁଃଖ ଆସିଛି ସେ ଦୁଃଖ ଚାଲିଯିବ। ସୁଖରେ ଯେଉଁ ଆନନ୍ଦ ଆପଣ ଏତେ ଅନୁଭବ କରୁଛନ୍ତି ସେ ସୁଖ ମଧ୍ୟ ଚାଲିଯିବ। କେବଳ କ'ଣ ରହିବ? ଧରା ତଳରେ କେବଳ ମହାପ୍ରଭୁଙ୍କର ନାମ ହିଁ ରହିବ। ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳೋ ନାସ୍ତୈବ ନାସ୍ତୈବ। କଳିଯୁଗର ନାସ୍ତି ଗତି ମୁକ୍ତି ସବୁକିଛି ମହାପ୍ରଭୁଙ୍କର ନାମରେ। ସେଥିପାଇଁ ମହାପ୍ରଭୁଙ୍କର ନାମ ନିଅନ୍ତୁ, ନାମକୁ ଉଚ୍ଚାରଣ କରନ୍ତୁ। ଆଜି ଶ୍ରବଣା ମକର ନକ୍ଷତ୍ରରେ ମହାପ୍ରଭୁଙ୍କର ସେଇ ମଧ୍ୟ ନିଶ୍ଚିତ ଭାବରେ ଯେହେତୁ ବଡ଼ବାଡ଼ ସାମନ୍ତଙ୍କର ଜନ୍ମ ନକ୍ଷତ୍ର, ଆଗକୁ ମଧ୍ୟ ଆସୁଛି ମହାପ୍ରଭୁଙ୍କର ଜନ୍ମ ତିଥି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ମଧ୍ୟ ପାଳନ କରିବେ। ଗହ୍ମା ପୂର୍ଣ୍ଣିମା କେଉଁଦିନ ନା ମହାପ୍ରଭୁଙ୍କର ମନ୍ଦିରରେ ଆଜ୍ଞା ପାଳିତ କରାଯିବ, ହେଉଛି 31 ତାରିଖ ଗୁରୁବାର। ଆପଣ କହିବେ ସମସ୍ତେ ରକ୍ଷାବନ୍ଧନ ମଧ୍ୟ ମହାପ୍ରଭୁଙ୍କର ସେଇଦିନ। ଆପଣଙ୍କୁ ବାରମ୍ବାର କାଲି ମଧ୍ୟ କହିଥିଲି, ଆଜି ମଧ୍ୟ ଏ ଅଧମ କହିବା ପାଇଁ ମହାପ୍ରଭୁଙ୍କର ଯାହା ଆଜ୍ଞା ଆସିଥାଏ, ମହାପ୍ରଭୁଙ୍କର ଆଜ୍ଞା ଆସୁଛି, ସମସ୍ତେ ଜାଣିବା ଦରକାର। ଇଏ ମଧ୍ୟ ବଡ଼ବାଡ଼ ସାମନ୍ତଙ୍କର ଜନ୍ମତିଥି। ମହାପ୍ରଭୁଙ୍କର ଯେପରି ଭାବରେ ଜନ୍ମତିଥିକୁ ଆପଣ ପାଳନ କରୁଛନ୍ତି, ଜନ୍ମାଷ୍ଟମୀକୁ ପାଳନ କରୁଛନ୍ତି, ସେଇଭଳି ଭାବରେ ବଡ଼ବାଡ଼ ସାମନ୍ତଙ୍କର ଜନ୍ମତିଥିକୁ ମଧ୍ୟ ସାତ୍ವಿକ ଆହାର ଆଉ ସମ୍ପୂର୍ଣ୍ଣ ଭାବରେ ଉପବାସ, ଯେଉଁଭଳି ଭାବରେ ଆପଣଙ୍କୁ ଶରୀର ଚାହିଁବ ସେଇଭଳି ଭାବରେ ଆପଣ ମଧ୍ୟ କରନ୍ତୁ। ବଡ଼ବାଡ଼ ସାମନ୍ତ ଆଜ୍ଞା ଆପଣଙ୍କର ଉପରେ କୃପା ଦୃଷ୍ଟି ମହାପ୍ରଭୁଙ୍କର ରହିଛି, ରହିବ ମଧ୍ୟ। ବଡ଼ବାଡ଼ ସାମନ୍ତଙ୍କର ସେଇଦିନ ଆଉ ସେଇଦିନ ରକ୍ଷାବନ୍ଧନ ଆଜ୍ଞା। ମନ୍ଦିରର ନୀତି ସ୍ୱତନ୍ତ୍ର, ଯାହା ସବୁକିଛି ସ୍ୱତନ୍ତ୍ର। ଆମେ ମନ୍ଦିରକୁ ନେଇ ମହାପ୍ରଭୁଙ୍କୁ ନେଇ ଆଜ୍ଞା ପରିଚିତ। ଇଏ ଓଡ଼ିଶାବାସୀ ଆଜ୍ଞା ଯେଉଁମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଗୁମୁଟ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଶୋଭାକୁ ଦେଖୁଛନ୍ତି, ପତିତ ପାବନଙ୍କୁ ଦେଖୁଛନ୍ତି, ସେମାନେ ତାଙ୍କୁ ଯିଏ ପଚାରିଥାଏ ଆପଣ କେଉଁଠାରୁ ଆସିଛନ୍ତି, ସେ କହିବେ ଆଜ୍ଞା ମୁଁ ବାଲେଶ୍ୱରରୁ ଆସିଛି, ମୁଁ ଭଦ୍ରକରୁ ଆସିଛି, ମୁଁ କଟକରୁ ଆସିଛି, ମୁଁ ଯାଜପୁରରୁ ଆସିଛି, ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ମୁଁ ଆସିଛି ଜଗତସିଂହପୁରରୁ। କେହି ଜାଣିବେ? କେହି ଆଜ୍ଞା ଜାଣିବେ ନାହିଁ ବାହାର ଲୋକ। ସେ ଯଦି କହିବେ ମହାପ୍ରଭୁଙ୍କର କ୍ଷେତ୍ର ସେଇ ଜଗନ୍ନାଥ ଧାମରୁ ଆସିଛି, ସେତେବେଳେ ସିଏ ହଁ ହଁ ଜଗନ୍ନାଥ ଧାମ, ଓଡ଼ିଶା ଜଗନ୍ନାଥ ଧାମ ପଚାରିବେ, ସେତେବେଳେ ଜାଣିପାରିବେ। ଆମର ପରିଚୟ ମହାପ୍ରଭୁଙ୍କୁ ନେଇ ଆଣି, ଆମର ଯାନିଯାତ୍ରା ମହାପ୍ରଭୁଙ୍କୁ ନେଇ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ମନ୍ଦିରରେ ଯାହା କରାଯିବ ତାହା ଆମେ ମଧ୍ୟ ନିଶ୍ଚିତ ଭାବରେ ଘରେ ପାଳନ କରିବା। କାହା ଅନେକ ପ୍ରକାରର ଆଜ୍ଞା ତଥ୍ୟ ପ୍ରଦାନ, ତଥ୍ୟ ଅନେକ ପ୍ରକାର ମିଳିବ, କିନ୍ତୁ ମହାପ୍ରଭୁଙ୍କର ଭରସାରେ ଆମେ ଯଦି ଅଛନ୍ତି, ମହାପ୍ରଭୁ ଆଜ୍ଞା ଯାହା କରିବେ ଆମେ ସେଇଆ କରିବା। ସେଇଦିନ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖରେ ଯେଉଁଦିନ ପାଳନ କରାଯିବ ରକ୍ଷାବନ୍ଧନ, ସେଇଦିନ ଆପଣମାନେ ମଧ୍ୟ ପାଳନ କରନ୍ତୁ। ତା ସହିତ ମହାପ୍ରଭୁଙ୍କର ସେ ଅନନ୍ୟ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ନାମକୁ ସଂକୀର୍ତ୍ତନ କରନ୍ତୁ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଭଜନ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।